ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଡାକରା ଦିଆଯାଇଥିବା ବନ୍ଦର ପ୍ରଭାବ କଟକରେ ମଧ୍ୟ ପଡ଼ିଛି। ୬ ଘଣ୍ଟିଆ ବନ୍ଦ ବେଳେ କଟକର ବାଦାମବାଡି ଛକ, ମଧୁପାଟଣା ଛକ, କଲେଜ ଛକ ଓ ଗୋପାଳପୁର ଛକଠାରେ ଏନ୍ଏଚ୍ରେ ରାସ୍ତାରୋକ କରିଛନ୍ତି ବହୁ କଂଗ୍ରେସ କର୍ମୀମାନେ। ବାଦାମବାଡି ଛକରେ ବିଧାୟକ ମହମ୍ମଦ ମୋକିମ, ନଗର ସଭାପତି ଗିରିବାଳା ବେହେରାଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ରହି ବନ୍ଦ କରିବା ସହ ପିକେଟିଂ କରିଥିଲେ। ଏକ ବାଇକ୍ ଶୋଭାଯାତ୍ରାରେ ବିଧାୟକ ମୋକିମଙ୍କ ସହ ଶତାଧିକ କର୍ମୀ ସହର ପରିକ୍ରମା କରି ଜନସାଧାରଣଙ୍କୁ ବନ୍ଦ ସଫଳ କରାଇଥିଲେ। ମଧୁପାଟଣା ଛକରେ ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରି ଅମାନିଆ ଲୋକମାନଙ୍କୁ ଚକୋଲେଟ୍ ବଣ୍ଟନ କରି ନିବେଦନ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର କଲେଜ ଛକରେ କର୍ମୀଙ୍କ ସହ ଏକ ବାଇକ୍ ରାଲିରେ ମଧୁପାଟଣା ଛକ ପର୍ଯ୍ୟନ୍ତ ଆସି ଜିଲ୍ଲା ସଭାପତିଙ୍କ ସହ ମିଶି ବାଇକ୍ ରାଲିରେ କଟକ ସହର ପରିକ୍ରମା କରିଥିଲେ। କଟକ ବନ୍ଦ ସଫଳ ପାଇଁ ଜନତା ପକ୍ଷରୁ ସହଯୋଗ ମିଳିଥିବାରୁ ଜିଲ୍ଲା ସଭାପତି ମାନସ ଚୌଧୁରୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଗାମୀ ଦିନରେ ସରକାରଙ୍କ ନିଦ ଭାଙ୍ଗିବ ଓ ପେଟ୍ରୋଲ ଡିଜେଲ ଦରର ହ୍ରାସ ପାଇବ ବୋଲି ବିଧାୟକ ମୋକିମ କହିଛନ୍ତି।
କଟକ ସହରର ଏକ ମୁଖ୍ୟ ଜାଗା ବାଦାମବାଡ଼ି, ସେଠି ଠିଆ ହେଇଛି ଏବଂ ଆପଣ ଦେଖିପାରୁଥିବେ ସମସ୍ତେ bus association, auto association, rickshaw association ସମସ୍ତେ ବନ୍ଦକୁ ସହଯୋଗ କରିଛନ୍ତି ଏବଂ ସେମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଯେ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଶାସନକୁ ଆସିଲା ପରେ ପେଟ୍ରୋଲ ଡିଜେଲ ଉପରେ ଅହେତୁକ ରେଟ୍ ବୃଦ୍ଧି ଏବଂ ସେଥିରେ ରାଜ୍ୟ ସରକାର ମଧ୍ୟ ତାଙ୍କ ଟ୍ୟାକ୍ସରେ କୌଣସି କଟୌତି ନ କରିବା, ଯାହାଦ୍ୱାରା ପେଟ୍ରୋଲ ବର୍ତ୍ତମାନ 90 ଟଙ୍କା ଲିଟର ଆସି ପହଞ୍ଚିଲାଣି। ୟା ବିରୁଦ୍ଧରେ ସାରା ରାଜ୍ୟର ଦରଦାମ ସବୁ ବୃଦ୍ଧି ଘଟିଛି। କୃଷକମାନଙ୍କ ଆନ୍ଦୋଳନ ଚାଲିଛି ରାଜରାସ୍ତାରେ, ସରକାର ତାକୁ ହେୟଜ୍ଞାନ କରିଛନ୍ତି। 200ରୁ ଅଧିକ ଚାଷୀ ମୃତ୍ୟୁବରଣ କଲେଣି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଯେଉଁପରି ଭାବରେ ମାହାଙ୍ଗାରେ ଏବଂ ଯେଉଁପରି ଭାବରେ ପରୀର ଅପହରଣ ଏବଂ ମୃତ୍ୟୁ, ଇଏ ସରକାର ଅଭିଯାଏ ପର୍ଦ୍ଦାଫାଶ କରିପାରିଲେ ନାହିଁ ଏବଂ ପ୍ରତ୍ୟେକ ଦିନ ଛିନତାଇ, ଡକାୟତି, ଚୋରି, ମୁଣ୍ଡ କାଟିକି ମହିଳାଙ୍କୁ ପକାଇଦେବା, ନାରୀ ନିର୍ଯାତନା କରିବା, ଏସବୁ କାର୍ଯ୍ୟକ୍ରମ ଚାଲିଛି। ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ଦରଦାମ ବୃଦ୍ଧିରେ, ପେଟ୍ରୋଲ ଡିଜେଲ ବୃଦ୍ଧିରେ ଏବଂ ରାଜ୍ୟ ସରକାର ଆଇନ ଶୃଙ୍ଖଳାରେ ବିପର୍ଯ୍ୟସ୍ତ ହୋଇଯାଇଛନ୍ତି, ଯାହା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ପ୍ରଦେଶ କଂଗ୍ରେସ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆମେ ୬ ଘଣ୍ଟିଆ ବନ୍ଦ ପାଳନ କରୁଛେ ଏବଂ ଆଜି କଟକ ସହର ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହୋଇଯାଇଛି। ସମସ୍ତେ ଏଥିରେ ସହଯୋଗ କରିଛନ୍ତି, ସବୁ ଠପ୍ ହୋଇଯାଇଛି। ଆମେ ଧନ୍ୟବାଦ ଜଣାଉଛୁ କଟକ ସହରବାସୀଙ୍କୁ ଯେ ସେମାନେ ଆମକୁ ଏଥିରେ ସହଯୋଗ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ବନ୍ଦ ଆମେ ପାଳନ କରୁଛୁ।
କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।